ନାଗପୁର ପୋଲିସ ମାନବିକତା ଓ ଉଦାରତା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଟୋ ଡ୍ରାଇଭରକୁ 2000 ଟଙ୍କା ଜୋରିମାନା ଲାଗୁ କରାଯାଇଥିଲା। ଅଟୋ ଡ୍ରାଇଭର ଆର୍ଥିକ ପରିସ୍ଥିତିକୁ ନଜରରେ ରଖି ଜୋରିମାନା ରାଶିକୁ ବହନ କଲେ ନାଗପୁରର ଜଣେ ପୋଲିସ ଅଧିକାରୀ। ନାଗପୁରର ସୀତାବୁଲିଡ ଅଞ୍ଚଳରେ ଟ୍ରାଫିକ୍ ନିୟମ ଭଙ୍ଗ କରିଥିବାରୁ ରୋହିତ ଖାଡସେ ନାମକ ଜଣେ ଅଟୋ ଡ୍ରାଇଭର ଉପରେ ବରିଷ୍ଠ ପୋଲିସ ଅଧିକାରୀ ଅଜୟ ମାଲଭିଆ 2000 ଟଙ୍କାର ଜୋରିମାନା ଲଗାଇଥିଲେ। ପୋଲିସ ଅଟୋକୁ ଜବତ କରି ଜୋରିମାନା ଟଙ୍କା ଜମା କରିବାକୁ କହିଥିଲେ। ଡ୍ରାଇଭର ପାଖରେ ନିର୍ଦ୍ଧାରିତ ଟଙ୍କା ନଥିବାରୁ ଘରୁ ନିଜ ପୁଅର ସଞ୍ଚିତ କୁମ୍ପିକୁ ନେଇ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଏହାକୁ ଦେଖି ବରିଷ୍ଠ ଥାନା ଅଧିକାରୀ ଚକିତ ହୋଇପଡ଼ିଥିଲେ ଏବଂ କୁମ୍ପିକୁ ଥାନାକୁ ଆଣିବାର କାରଣ ପଚାରିଥିଲେ। ଜୋରିମାନା ରାଶି ଦେବା ପାଇଁ ତାଙ୍କ ପାଖରେ ଟଙ୍କା ନଥିବାରୁ ସେ ବାଧ୍ୟ ହୋଇ ପୁଅର କୁମ୍ପି ଆଣିଛନ୍ତି ବୋଲି ଅଧିକାରୀଙ୍କୁ ସଫା ସଫା କହିଥିଲେ। ଏହା ଶୁଣି ଅଧିକାରୀଙ୍କ ହୃଦୟ ତରଳି ଯାଇଥିଲା। ସେ ନିଜ ପକେଟରୁ ଫାଇନ୍ ଭରିବା ସହ ଅଟୋ ଡ୍ରାଇଭରଙ୍କ ପୁଅକୁ ଡକାଇ କୁମ୍ପିକୁ ଫେରସ୍ତ କରିଥିଲେ। ପୋଲିସ ଅଧିକାରୀ ଅମିତ ମାଲଭିଆଙ୍କ ଏହି ମାନବିକତାକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଏହି ଘଟଣାକୁ ନାଗପୁର ପୋଲିସ ଟ୍ୱିଟ୍ କରିବା ପରେ ସୋସିଆଲ ମିଡିଆରେ ଏହାକୁ ସେୟାର ମଧ୍ୟ କରାଯାଇଛି। ଏନେଇ ବରିଷ୍ଠ ପୋଲିସ ଅଧିକାରୀ ଅମିତ ମାଲଭିଆ କହିଛନ୍ତି ଯେ ଅଟୋ ଡ୍ରାଇଭର ରିକ୍ସାକୁ ନୋ ପାର୍କିଂ ଜୋନ୍ରେ ପାର୍କିଂ କରିଥିବାରୁ ତାଙ୍କ ଉପରେ 2000 ଟଙ୍କା ଜୋରିମାନା ଲାଗୁ ହୋଇଥିଲା। ତଦନ୍ତ ବେଳେ ଜାଣିବାକୁ ମିଳିଥିଲା ଯେ ରୋହିତଙ୍କ ନାମରେ ପୂର୍ବରୁ 2000 ଟଙ୍କାର ଏକ ଫାଇନ୍ ରହିଛି। ତେଣୁ ତାଙ୍କ ଅଟୋ ଜବତ କରାଯାଇଥିଲା। ସେ 5 ଟଙ୍କିଆ, 10 ଟଙ୍କିଆ ଆଦି ଖୁଚୁରା ଟଙ୍କା ଏବଂ କିଛି ଛୋଟ ନୋଟ୍ ସହିତ ଫାଇନ୍ ଭରିବାକୁ ଆସିଥିଲେ। ଚାଲାଣ ରାଶି ଦେବା ସହ ଭବିଷ୍ୟତରେ ଏପରି ଭୁଲ କରିବେ ନାହିଁ ଏବଂ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରିବେ ବୋଲି ଅଟୋ ଡ୍ରାଇଭର ଜଣକ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। Bureau report, OTV.